ଜାନୁଆରୀ 14ରେ ନିୟମ ଲାଗୁ ହୋଇଛି। ଯଦି ଦେଖିବା, 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁକିଛି କ୍ଷମା କରାଗଲା। ତେବେ ଜାନୁଆରୀ 14 ତାରିଖରୁ ନିୟମ ଲାଗୁ କରାଯାଇଛି। 10 ଦିନରେ ଛାଡ଼ ହେଲାଣି 10 କୋଟି ଟଙ୍କାର ଚାଲାଣ। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜରିମାନା ଯଦି ଲାଗିଥାଏ, ସେଗୁଡ଼ିକୁ ପ୍ରଥମେ ପୈଠ କରିବା ବାଧ୍ୟତାମୂଳକ। ଯେପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକ ପୈଠ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଦୂଷଣ ଜନିତ ଜରିମାନା କ୍ଷମା ଦିଆଯିବ ନାହିଁ। ଯେଉଁମାନେ ସେବାର ଲାଭ ଉଠାଇବାକୁ ଚାହିଁବେ, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏଙ୍କ ସହ ଯୋଗାଯୋଗ କରିପାରିବେ। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ସୂଚନା ମିଳିଛି। ତେବେ ଯଦି ଦେଖିବା ଏ ଘଟଣା, ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଏପ୍ରିଲ 2 ତାରିଖରୁ କିନ୍ତୁ ନିୟମ କଡ଼ାକଡ଼ି ଯାଞ୍ଚ ହେବ। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଦୀପ୍ତି ସାମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତେବେ ଦୀପ୍ତି, ଯଦି ଦେଖିବା, ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ ଏବଂ ବର୍ତ୍ତମାନ ସମୟରେ କିଛିଟା ନିୟମ କୋହଳ ହେଇଛି, କିନ୍ତୁ ଏପ୍ରିଲ 2ରୁ ଏହା କଡ଼ାକଡ଼ି ହେବ।
ଆଜ୍ଞା, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ନିୟମ ଯଦି ବର୍ତ୍ତମାନଠୁ ନୁହେଁ, ଜାନୁଆରୀ ପ୍ରଥମରୁ ଆରମ୍ଭ ହେଇଗଲାଣି ଏଇ ନିୟମଟି। ସେତେବେଳେ ପ୍ରଥମରୁ ନିୟମ ରଖାଯାଇଥିଲା ଯେ 7 ଦିନ ଭିତରେ ଯେଉଁମାନଙ୍କର ପ୍ରଦୂଷଣ ଜନିତ ଜରିମାନା ହୋଇଛି, ସେମାନଙ୍କୁ ମାଫ କରିଦିଆଯାଉଥିଲା। କିନ୍ତୁ ଯେତେବେଳେ ମନ୍ତ୍ରୀ ଏଇ ପ୍ରଦୂଷଣ ଜନିତ ସବୁ ସମସ୍ୟାକୁ କୋହଳ କରିଦେଇଥିଲେ, ତାପରଠୁ ସବୁ ଦେଖାଗଲା ଯେ ଅନଲିମିଟେଡ ଯୋଉମାନଙ୍କର ଅଛି ଚାଲାଣ କଟିକି ଅଛି ପ୍ରଦୂଷଣ ଜନିତ, ସେମାନେ ଯଦି ରିକ୍ୱେଷ୍ଟ କରିବେ ଏସଟିଏ କୁ କିମ୍ବା ପରିବହନ ବିଭାଗକୁ, ତ ସେମାନଙ୍କୁ ଚାଲାଣ କରାଯାଉଥିଲା, କ୍ଷମା କରିଦିଆଯାଉଛି। ଗୋଟେ ସୂଚନା ଯାହାକି ମୋ ପାଖରେ ବି ଅଛି ଯେ ଗତ 22 ତାରିଖ ଜଣେ ବ୍ୟକ୍ତିଙ୍କର 17ଟି ଚାଲାଣ ଥିଲା। 17ଟି ଚାଲାଣ ମାନେ ଗୋଟିଏ ଚାଲାଣକୁ 10,000 ଟଙ୍କା ଲେଖାଏଁ ଯେତେବେଳେ କଟାଯାଉଛି, 17ଟି ଚାଲାଣ ହେଲାକୁ 1,70,000 ଟଙ୍କାର ଚାଲାଣଟାକୁ କ୍ଷମା କରାଯାଇଛି। ଏହା ଗୋଟେ ଭଲ ସୂଚନା। ବର୍ତ୍ତମାନ ଆମର ରାଜ୍ୟରେ ଯୋଉମାନେ ଯୋଉଠି ଗାଡି ନେଇକି ଯାଉଛନ୍ତି, ଟୋଲଗେଟରେ ସେମାନଙ୍କର ଫାଇନ କଟି ଯାଉଛି। ଯେତେବେଳେ ସେମାନେ ଜାଣିପାରୁନାହାନ୍ତି, ତାଙ୍କର ପଲ୍ୟୁସନ ରିଲେଟେଡ ଫାଇନ ବି କଟି ଯାଉଛି ସେଠି ଟୋଲଗେଟରେ।
ନିହାତି ଭାବରେ ଯୋଉ କଥା ଆପଣ ଦୀପ୍ତି କହୁଥିଲେ, ଯଦି ଦେଖିବା ଯୋଉ କୋହଳ ଯେହେତୁ କରାଯାଇଛି, ଜରିମାନା ଛାଡ଼ କରାଯାଇଛି ଏବଂ ଜାନୁଆରୀ 14 ତାରିଖରୁ ଯେହେତୁ ନିୟମ ଲାଗୁ ହୋଇଛି, 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଯାହା ତଥ୍ୟ ସାମ୍ନାକୁ ଆସିଛି।
ଆଜ୍ଞା, ସେଇ କଥା ମୁଁ କହୁଛି ଯେ ପ୍ରତି ଗୋଟେ ଚାଲାଣ ପିଛା ଯେତେବେଳେ 10,000 ଟଙ୍କା କଟାଯାଉଛି, ଏଇଟା ଆମ ରାଜ୍ୟ ସରକାର ଯେତେବେଳେ 2019 ମସିହାରେ ଲାଗୁ କରିଥିଲେ, ସେତେବେଳେ ସମସ୍ତେ ଲୋକ ଭାବୁଥିଲେ ଯେ ବହୁତ ଗୋଟେ ବଡ ବର୍ଡନ ହେଇଯିବ ସମସ୍ତଙ୍କ ଉପରେ। କିନ୍ତୁ ଏବେ ଯେତେବେଳେ ଛାଡ଼ କରାଯାଉଛି, ଲୋକମାନେ ବହୁତ ଆଶ୍ୱସ୍ତି ପାଇଲେଣି। ଏବେ ଛାଡ଼ କରିବା ପାଇଁ ଲୋକମାନେ ବି ରିକ୍ୱେଷ୍ଟ ନେଇକି ଏସଟିଏ ପାଖରେ କିମ୍ବା ଆରଟିଓ ଅଫିସ ପାଖରେ ଏବେ ଲୋକମାନେ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ। ଆଉ ଏହାକୁ ନେଇକି ଆଉ ଟିକେ ସଚେତନ କରିବାର ବି ଆବଶ୍ୟକତା ଅଛି ସରକାରଙ୍କୁ। ଯଦିଓ ଏହାକୁ ନେଇକି ପୂର୍ବରୁ ସେମାନେ କେବଳ ସୋସିଆଲ ମିଡିଆରେ ଏ ବିଷୟରେ ସଚେତନ କିଛିଟା କରିଛନ୍ତି, କିନ୍ତୁ ଏହାକୁ ବ୍ୟାପକ ଭାବରେ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ବ୍ୟାପକ ଭାବରେ ଏହାର ସଚେତନତାର ଆବଶ୍ୟକତା ରହିଛି ଦୀପ୍ତି। କିନ୍ତୁ ଯଦି ଦେଖିବା, ଏଇ କ୍ଷମା ପାଇଁ ମଧ୍ୟ କିଛି ସର୍ତ୍ତ ରଖାଯାଇଛି। ଯଦି ପୂର୍ବରୁ ଅନ୍ୟ କୌଣସି ଚାଲାଣ କଟିଥିବ, ତାହେଲେ ଏଇ ଚାଲାଣକୁ କ୍ଷମା ଦିଆଯିବ ନାହିଁ, ପ୍ରଦୂଷଣ ଚାଲାଣ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ତମାମ ସୂଚନା ପାଇଁ। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ, ଯାହା ଆମେ ଆଲୋଚନା କରୁଥିଲେ ଆମ ପ୍ରତିନିଧିଙ୍କ ସହ।